ବିଜୟ ପଟ୍ଟନାୟକ କଂଗ୍ରେସ ଛାଡ଼ିବା ଇଏ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ମହଙ୍ଗା ସାବ୍ୟସ୍ତ ହେବ। ଯେତେବେଳେ ଦଳ ଗ୍ରୋ କରିବାର ଗୋଟେ ସମ୍ଭାବନା ରହିଛି, ସେହି ସମୟରେ ଦଳ ଗୁଡ଼େ ଭୁଲ ନିଷ୍ପତ୍ତି ବର୍ତ୍ତମାନ ନେଉଛି। ବର୍ତ୍ତମାନ ସୁଦ୍ଧା ପିସିସି ସଭାପତି ସ୍ଥିର ହୋଇପାରିଲେ ନାହିଁ, ଏଆଇସିସି କୌଣସି ନିଷ୍ପତ୍ତି ନେଇପାରୁନି। ଯେଉଁ ଢଙ୍ଗରେ ଷ୍ଟିୟରିଂ କମିଟି ଗଠନ କରାଗଲା ଏବଂ ଅନେକ ବରିଷ୍ଠ ନେତାଙ୍କୁ ଅଣଦେଖା କରାଗଲା, ତାକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ ବର୍ତ୍ତମାନ ଦାନା ବାନ୍ଧୁଛି। ଆଜି ମଧ୍ୟ ଗୋଟେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାଯାଇଛି ଯେ କିଛି ନିର୍ଦ୍ଦିଷ୍ଟ ଲୋକ କେବଳ ଗଣମାଧ୍ୟମକୁ ଯାଇପାରିବେ, ବୟାନ ରଖିପାରିବେ। ତାକୁ ନେଇକି ମଧ୍ୟ ଦଳରେ ଅସନ୍ତୋଷ ରହିଛି। ତେଣୁ ଇଏ ସବୁ ଦେଖିଲେ ଦଳ ଠିକ୍ ଭାବରେ ଚାଲୁନାହିଁ। ବର୍ତ୍ତମାନ ଯେଉଁ ସ୍ଥିତି ଓଡ଼ିଶାରେ ଅଛି, କଂଗ୍ରେସକୁ ଗ୍ରୋ କରିବାର ଗୋଟେ ବଡ଼ ସମ୍ଭାବନା ରହିଛି। ମୁଖ୍ୟ ବିରୋଧୀ ଦଳ ଯଦିଓ ବିଜେଡ଼ି ଅଛି ବିଧାନସଭାରେ, କିନ୍ତୁ ସେ କେତେ ଦୂର ଆଗ୍ରେସିଭ୍ ହେଇପାରିବ ବିଜେପି ବିରୁଦ୍ଧରେ, ତାକୁ ନେଇକି ମଧ୍ୟ ଗୋଟେ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ କଂଗ୍ରେସ ଆଗକୁ ଯିବାର ଯେଉଁ ସ୍କୋପ୍ଟି ଅଛି, ସେ ସ୍କୋପ୍ ଧୀରେ ଧୀରେ କଂଗ୍ରେସ ହରାଉଛି। ଏଆଇସିସିର ଭୁଲ ନିଷ୍ପତ୍ତି ଏବଂ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଆଯାଇ ପାରୁନଥିବାରୁ ଦଳ ପାଇଁ ଏଇଟା ଗୋଟେ ବଡ଼ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବିଜୟ ପଟ୍ଟନାୟକଙ୍କର ଅଭିଜ୍ଞତା, ଅନୁଭୂତି ଜଣେ ବ୍ୟୁରୋକ୍ରାଟ୍ ଭାବରେ ଏଇଟା କଂଗ୍ରେସ ପାଇଁ ଗୋଟେ ବଡ଼ ଆସେଟ୍ ସେ ଥିଲେ। ନିର୍ବାଚନ ସମୟରେ ତାଙ୍କୁ ଯେଭଳି ଭାବରେ ଅଣଦେଖା କରାଗଲା, ପ୍ରଚାର କମିଟି ପଦ ଅଧ୍ୟକ୍ଷ ପଦରୁ ହଟେଇ ଦିଆଗଲା, ସେ ଅପମାନିତ ଅନୁଭବ କରିଥିଲେ ଏବଂ ଦେଖିଲେ ଯେ ବର୍ତ୍ତମାନ କଂଗ୍ରେସ ଦଳରେ ତାଙ୍କୁ କୋଣଠେସା କରାଯାଉଛି। ତେଣୁ କଂଗ୍ରେସରେ ବର୍ତ୍ତମାନ ଅନେକ ନେତାଙ୍କୁ କୋଣଠେସା କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ତା ଭିତରେ ବିଜୟ ପଟ୍ଟନାୟକ ଜଣେ। ଏ ନିଷ୍ପତ୍ତି ଗୋଟେ ଭୁଲ ନିଷ୍ପତ୍ତି ବୋଲି କୁହାଯାଇପାରେ। କଂଗ୍ରେସକୁ ଯଦି ଆଗକୁ ବଢ଼େଇବାର ଅଛି, ତାହେଲେ ଅନେକ ନେତାଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। ସମସ୍ତଙ୍କୁ ସାଙ୍ଗରେ ନେଇ ଯଦି କଂଗ୍ରେସ ଆଗକୁ ଯାଏ, ତାହେଲେ କିଛି ସମ୍ଭାବନା ଦେଖାଦେଇପାରେ। ତେଣୁ ବିଜୟ ପଟ୍ଟନାୟକଙ୍କ ଦଳ ଛାଡ଼ିବା ନିଶ୍ଚିତ ଭାବରେ ଏକ ଭୁଲ ସଂକେତ ଦଳର କର୍ମୀ ମହଲକୁ ଯାଉଛି, ନେତା ମହଲରେ ଯାଉଛି ଏବଂ ସାଧାରଣ ଲୋକଙ୍କ ପାଖକୁ ଯାଉଛି।